ନମୋ ନମଃ। ଓମ୍ ଦକ୍ଷିଣ ଶାଖାସ୍ଥିତ ଦ୍ୱାରପାଳ ଦେବତେଭ୍ୟୋ ଦେବତେଭ୍ୟୋ ଗନ୍ଧं ସିନ୍ଦୁରେଣ ପ୍ରପୂଜୟାମି ମାନା। ଓମ୍ ଦକ୍ଷିଣ ଶାଖା च ଦକ୍ଷିଣ ଶାଖାସ୍ଥିତ ଦ୍ୱାରପାଳ ଦେବତେଭ୍ୟୋ मध्ये महालक्ଷ୍ମୀ। ଓମ୍ ବାମ ଶାଖାସ୍ଥିତ ଦ୍ୱାରପାଳ ଦେବତେଭ୍ୟୋ ପୁଷ୍ପାଣି
ଇନ୍ଦ୍ରାୟଣୀ ଯଥା ରାମଦେବସ୍ୟ ସୀତା ଯଥା ଚନ୍ଦ୍ରସ୍ୟ ରୋହିଣୀ ଯଥା ଶାନ୍ତନୋର୍ଗଙ୍ଗା ଦେବତୁଭ୍ୟं ଧତ୍ତେ ଦୀର୍ଘାୟ ବଳାୟ। ବର୍ତ୍ତମାନେ ସର୍ବଦं ହର୍ଷं च ହିରଣ୍ମୟं ସବିତାବଚनं ଦେବଯାନ ଭବନାନି ପଶ୍ୟन्।
ନମଃ।
ନମସ୍କାର, ମୁଇଁ ବବିତା ବଗା, ବରଗଡ଼ ତଲିପଡ଼ାର। ଆଜି ମାଆଙ୍କର ବାସନ୍ତିକ ପୂଜା ଚାଲିଛେ। ଆଜି 3 ନମ୍ବର ମଙ୍ଗଳବାର, ଆମେ ସମସ୍ତେ ଉପବାସ ରହିକରି ପୂଜା କରସୁଁ। ଆଉ ମା ଲିମଡାଲନୁ ବସିକରି ବରଗଡ଼ ସାରା ଭ୍ରମଣ କରସନ୍। ଆଉ ସେ ଆମେ ଶାନ୍ତି କରସୁଁ ପାଏନ୍ ଢାଲିକରି, ଆମର ରୋଗ ଦୁଃଖ ସବୁ ଦୂର କରବାର୍ ଲାଗି ଆମେ କୁଡ଼ି ସେନ୍ଦରି ନାଇଁ ହଉ ବୋଲିକରି ମାଆଙ୍କୁ ଶାନ୍ତି କରସୁଁ। ହଁ, ବହୁତ ଖୁସି ଲାଗୁଛେ ଆଜି ମାଆଙ୍କର ପୂଜାରେ ସାମିଲ ହେଇକରି।
ମୋର୍ ନାଁ ଗୋପାଳ ବେହେରା, ବେହେରା ଟିକରା ଘର୍। ଏଇଟା ଆମେ ଶୀତଳ ଯାତ୍ରାକେ ବାହାରିଛୁଁ। ଏଇଟା ସବୁ ଗୁଡ଼ି ମନ୍ଦିର ପୂଜା ପାଠ କରାହେସି, ଛେନା ପନା ସବୁ କିଛି ବାହାର କରାହେବା। ଶୀତଳ ଧାର ଧାରତେଲ୍ ଯିମୁ, ଗୁଡ଼ି ମନ୍ଦିର ଦେଖତେଲ୍ ଗଲେ ପୂଜା କରତେଲ୍ ଯିମୁ। ତେହେରୁ 10 ବଜେ ବାହାରମୁ, ଏଇଟା ରାତିର୍ 12 ବଜେ ଏଠାନ୍କେ ଆସିକିରି ବିସର୍ଜନ କରମୁ। ତେହେରୁ ଆମେ ଘରମାନଙ୍କୁ ଯିମୁ। ମାଙ୍କର ସେବା ଆର୍ ପାଲେ ରହେଲା, ମାଙ୍କର ସେବା ଇ ପାଲେ ଆର୍ ପାଲେ କରିଦେଲେ ତେହେରୁ ଗୋଟେ ବରଷର ନିୟମ ନୀତି ବୋଇଲେ ତିନି ଲୋକ ଉପାସ କରବାର୍ ପଡ଼୍ସି। ତିନି ଲୋକ, ଜଣେ ଡାଲ୍ ଧରବା, ଜଣେ ଗଡ଼ୁ ଧରବା, ଆର୍ ଜଣେ ସବୁ ଦେଖରେଖ କରିଦେବା। ତିନି ଲୋକ ଥିସୁଁ ଆମେ। ସିନ୍ଦୁର ଦୁଇ ଜଣ ଧରିଥିବେ, ଘଣ୍ଟ ବଜଉଥିବା, ଶଙ୍ଖ ବାଜୁଥିବା, ଆର୍ ଇଆଡ଼ୁ ଆହ୍ୱାନ କରତେ ଯାଉଥିମୁ ଆମେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗ୍ରାମ୍ୟ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀ ଦେବୀଙ୍କର ପୂଜନୋତ୍ସବ, ନବରାତ୍ରି ପୂଜନୋତ୍ସବ ବରଗଡ଼ରେ ମହା ଧୁମଧାମରେ ପାଳନ କରାଯାଉଛି। ପ୍ରତିବର୍ଷ ମାଙ୍କର ଏହି ଚୈତ୍ର ବାସନ୍ତିକ ପୂଜା ଅନୁଷ୍ଠିତ ହୁଏ ଆମର ପୀଠରେ। ପ୍ରତି ମଙ୍ଗଳବାର ଦିନ ମାଙ୍କର ନିମ୍ବଡାଳ ପୁରା ସହର ପରିକ୍ରମା କରାନ୍ତି। ଲୋକଙ୍କ ମୁଖରୁ ଜଣାଯାଏ, ପୁରୁଣା ଲୋକମାନେ କୁହନ୍ତି ଯେ ଏଇ ନିମ୍ବ ଡାଳରେ ପାଣି ଢାଳିଲେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ହାଡ଼ଫୁଟି, ମିଳିମିଳା, ଏଇ ସଂକ୍ରାମକ ରୋଗ ଗୁଡ଼ାକ ସବୁ ଆଉ ହୁଏ ନାହିଁ। ତେଣୁ ଲୋକମାନେ ଉଦ୍ବେଗର ସହିତ ନିମ୍ବ ଡାଳରେ କେମିତି ପାଣି ଢାଳିବେ ଅପେକ୍ଷା କରିଥାନ୍ତି।
ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ। ନମଃ ପ୍ରକୃତ୍ୟై ଭଦ୍ରାୟ ନିୟତାಂ ପ୍ରଣତାସ୍ମତାಂ। ମୁଇଁ ହେଉଛେଁ ପଣ୍ଡିତ ବିଘ୍ନରାଜ ଦାସ। ଏଇ ସମଲେଇ ମନ୍ଦିରର ବାସନ୍ତିକ ଚୈତ୍ର ମାଙ୍କର ପୀଠରେ ମୁଇଁ ନବଦିନାତ୍ମକ ପୂଜାର ସବୁ ପୂଜା ମୁଖ୍ୟ ପୁରୋଧା। ଆଉ ଆମେ ଏଇ ନବଦିନାତ୍ମକ ବାସନ୍ତିକ ପୂଜା ଆରମ୍ଭ କରୁ ଆମର ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲେ। ଆଜି ହେଉଛି ମାଙ୍କର ଚତୁର୍ଥ ଦିବସ ବିହିତ ପୂଜା ଓ ଆଜି ମାଙ୍କର 4 ନମ୍ବର ଦିନର ପୂଜା ଆମେ କର୍ମୁ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଏଇ ମଙ୍ଗଳବାରର ଗୋଟେ ବିଶେଷ ମହତ୍ତ୍ୱ ଅଛି ଆମର ସମଲେଇ ମନ୍ଦିରର, ଯେ ଆମର ସମଲେଇ ମନ୍ଦିରରୁ ଗୋଟେ ଶୀତଳ ଧାରା ସମଗ୍ର ସହରକେ ବୁଲସି। ଆଉ ଏଇ ଶୀତଳ ଧାରାର ମହତ୍ତ୍ୱ ହେଲା ଯେ ଆମର ଖରାରେ ବିଭିନ୍ନ ପ୍ରକାର ଯେତେବେଳେ ଆମର ଅତ୍ୟନ୍ତ ଖରା ହେଇଯାଏସି, ସେତେବେଳକେ ଏଇ ପୃଥିବୀ ବକ୍ଷକେ ବିଭିନ୍ନ ପ୍ରକାର ରୋଗ ଆଏସି, ଯେନ୍ଟାକି ହାଡ଼ଫୁଟି, ମାତା, ଗୁଣି, ସେନ୍ଦ୍ରୀ। ତ ଏଇ ସବୁକେ ଉପଶମ କରବାର୍ ଲାଗି, ଇ ସବୁକେ ଶାନ୍ତି କରବାର୍ ଲାଗି ମାଙ୍କ ପୀଠରୁ ପୁରେ ଶୀତଳ ଧାରା ପୂଜା ହେଇକରି ଲିମ୍ବ ଡାଳରେ ମାଙ୍କର ଆବିର୍ଭାବ କରେଇକରି ମାଙ୍କୁ ସମଗ୍ର ବରଗଡ଼ ସାରା ପରିଭ୍ରମଣ କରି ଘର ଘର ବୁଲିକରି ଆମର ଯେଉଁ ପୂଜକ ଭାଇମାନେ ଅଛନ୍, ବାକି ଆମର ସହାୟକ ଭାଇମାନେ ଅଛନ୍, ସେମାନେ ବୁଲି ବୁଲିକରି ସମସ୍ତଙ୍କୁ ଶୀତଳ ଧାରାର ପାଣି ଦେଇଥିସନ୍ ଏବଂ ସେଇ ଶୀତଳ ଧାରାରେ ଏଇ ରୋଗ ଗୁଡ଼ିକ ଉପଶମ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ସେଥିର୍ଲାଗି ସବେ ଭକ୍ତମାନେ ଏଇ ଶୀତଳ ଧାରାକୁ ଅପେକ୍ଷା କରିଥିସନ୍ ଆଉ ସେମାନେ ଘରେ ଘରେ ପରେ ଘରେ ପୂଜା କରୁଥିସନ୍ ସେଇ ଲିମ୍ବ ଡାଲକି ମାଙ୍କୁ। ଆଉ ଶୀତଳ ଧାରା ପାଇକରି ପ୍ରକୃତରେ ସେଇ ରୋଗରୁ ସେମାନେ ମୁକ୍ତ ହେସନ୍ ବୋଲିକିରି ଆମର ଇନୁ ବିଶ୍ୱାସ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।